ବାତ୍ୟା ଅମ୍ଫାନ କେନ୍ଦ୍ରାପଡ଼ା ଜିଲ୍ଲାରେ ସେମିତି କିଛି ବିଶେଷ ପ୍ରଭାବ ନ ପକାଇଥିଲେ ମଧ୍ୟ ଚାଷୀକୂଳ କିନ୍ତୁ ଏହାଦ୍ୱାରା ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି। କରୋନାର ପ୍ରଭାବରେ ଲୋକମାନେ ଅତିଷ୍ଠ ହୋଇପଡ଼ିଥିବା ବେଳେ ପୁଣି ଏହି ବାତ୍ୟା ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି। କେଉଁଠି ଗଛ ଉପୁଡ଼ି ପଡ଼ିଛି ତ ଆଉ କେଉଁଠି ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି। କ୍ଷୟକ୍ଷତି ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସରୋଜ ରଥ।
ଦେଖନ୍ତୁ, ପ୍ରଥମେ କରୋନାର ଭୟ ଆଉ ଦ୍ୱିତୀୟରେ ବାତ୍ୟାର ତାଣ୍ଡବ, ଦୁଇ ଦୁଇଟି ମହାବିପତ୍ତି ଏକ ପ୍ରକାର ଅସ୍ତବ୍ୟସ୍ତ କରିଦେଇଛି ଜନଜୀବନ ଉପରେ। ବେଶୀ ପ୍ରଭାବ ପକାଇଛି ଚାଷୀକୂଳ କଥା କୁହନ୍ତୁ, ଖଟିକିଆ ମଜଦୁର କଥା କୁହନ୍ତୁ, ଗରିବ ଲୋକ କଥା କୁହନ୍ତୁ, ସମସ୍ତଙ୍କ ଉପରେ ଯେଭଳି ଲଳିତା ବିଡ଼ା ବୋଝ ସାଙ୍ଗକୁ ଲଳିତା ବିଡ଼ା ପଡ଼ି ପଡ଼ିଛି। ତେବେ ଆମେ ଯେଉଁଠି ଅଛୁ ଇଏ ହେଉଛି ପଟ୍ଟାମୁଣ୍ଡି ଅଞ୍ଚଳର ଦୃଶ୍ୟ। ଏଠି ଆମ ସହିତ କିଛି ଚାଷୀ ଅଛନ୍ତି, ପଚାରି ବୁଝିବା। ଯେତେବେଳେ ବାତ୍ୟା ଅମ୍ଫାନ କାଲି ଆସିଲା, ଯେତେବେଳେ ତାର ପ୍ରଭାବ ରଚି ଦେଇଗଲା ବା ଆଜି ଯେତେବେଳେ ବାତ୍ୟାର ତାଣ୍ଡବ ସରିଯାଇଛି, ନିଶ୍ଚିନ୍ତ ଭାବରେ ଚାଷୀକୂଳ ଉପରେ ଏହାର ପ୍ରଭାବ ପକାଇଛି। ପଚାରି ବୁଝିବା, କ'ଣ କହିବେ, କେତେ କ୍ଷୟକ୍ଷତି ହେଇଛି ଆପଣ ଅନୁମାନ କରୁଛନ୍ତି?
କ୍ଷୟକ୍ଷତି ତ ହେଇଛି ଅପୂରଣୀୟ କଥା, କ୍ଷୟକ୍ଷତି ତ ପୂରଣ ବି କରିହେବ ନାହିଁ। ଯେଉଁ ଅମ୍ଫାନର ଯେଉଁ ଦୃଶ୍ୟ ଦେଖିଲୁ ବା ଯାହା ଯେଉଁ ପ୍ରକାର ନ୍ୟୁଜ୍ ଆମେ ପାଇଲୁ, ସମସ୍ତେ ଭୟସ୍ତ ଆମେ ଥିଲୁ, କିନ୍ତୁ ସେ ଭୟସ୍ତ କଥାକୁ ବି କାର୍ଯ୍ୟଟା ସେ ହେଇଗଲା। ସେ ଯେଉଁ ତାଣ୍ଡବ କରିଯାଇଛି, ଯେଉଁ କ୍ଷୟକ୍ଷତି କରିଛି, ସେ କ୍ଷୟକ୍ଷତିର ପୂରଣ ନାହିଁ।
ନିଶ୍ଚିନ୍ତ ଭାବରେ ଏ କ୍ଷୟକ୍ଷତିର ନିଶ୍ଚୟ ଅପୂରଣୀୟ, ନିଶ୍ଚିନ୍ତ ପୂରଣ ନାହିଁ। ଯେତେବେଳେ ବାତ୍ୟା ବା ସାଇକ୍ଲୋନ୍ ଯେତେବେଳେ ଆସେ, ନିଶ୍ଚିନ୍ତ ଲୋକମାନଙ୍କ ଭିତରେ ଗୋଟେ ନାହିଁ ନଥିବା ଛନକା ପଶେ। ପ୍ରତିବର୍ଷ ଏମାନେ ବାତ୍ୟା ଦେଖିଛନ୍ତି ସତ, କିନ୍ତୁ ଇଏ କରୋନା ସମୟରେ ପୁଣି ଏକ ବାତ୍ୟାକୁ ନେଇ ନିଶ୍ଚିନ୍ତ ଭାବରେ ଲୋକମାନେ ଭୟଭୀତ ହେବା ସ୍ୱାଭାବିକ। କ'ଣ କହିବ, କେବଳ ଚାଷ କ୍ଷତି ହେଇଛି ନା ରୋଡ କଥା କୁହନ୍ତୁ, ଇଲେକ୍ଟ୍ରିକ୍ କଥା କୁହନ୍ତୁ, କ'ଣ ସବୁ କ୍ଷତି, ଆଉ କ'ଣ ସବୁ ଅନ୍ୟ କ୍ଷତି ହେଇଛି?
ଆଜ୍ଞା, ବାତ୍ୟାରେ ବର୍ତ୍ତମାନ ଗଛ ବୁଛ ଭାଙ୍ଗି ଯାଇଛି, ମେନ୍ ତ ଘର ଛପର କିଛି ଉଡ଼େଇ ଯାଇଛି, ପ୍ରାୟ ଘର ବି ମଧ୍ୟ ଭାଙ୍ଗି ଯାଇଛି। ଇଲେକ୍ଟ୍ରିକ୍ ମଧ୍ୟ ଖୁଣ୍ଟ ଫୁଣ୍ଟ ଏସବୁ ମାନେ ଓଳିଆଳି ତାର ଫାର ସବୁ ଛିଡ଼ି ଛାଡ଼ି ଯାଇଛି। ତାପରେ ଚାଷୀକୂଳ ତ ବେଶୀ ସମସ୍ୟା, ଚାଷୀର ତ ଆଉ ନାହିଁ। ଆଉ ପନିପରିବା ଯାହା ସବୁ ଲାଗିଥିଲା ସେସବୁ ବହୁତ ନଷ୍ଟ ହେଇଯାଇଛି।
ନିଶ୍ଚିନ୍ତ ସ୍ୱାଭାବିକ, ଯେତେବେଳେ ବାତ୍ୟା ଆସେ ନିଶ୍ଚିନ୍ତ ଭାବରେ ଚାଷ ଉପରେ ନିଶ୍ଚିନ୍ତ ତାର ବେଶୀ ପ୍ରଭାବ ପଡ଼େ। ଆଉ ସହିତ ଆମ ସହିତ ଜଣେ ଅଛନ୍ତି, ପଚାରିବୁ ଯେ କ'ଣ କହିବେ, ଆଉ କ'ଣ କ'ଣ ସବୁ କ୍ଷତି ହେଇଯିବ, କ'ଣ କଲେ ଚାଷୀ ଆଉ ଥରେ ଉପରକୁ ଟେକି ପାରିବ?
ଚାଷୀ ଆଉ କଲେ କ'ଣ ହେବ? ଏବେ ତ ଯେଉଁ ଭଳିଆ ହେଇଛି, ବର୍ଷା ହେଇ ସବୁ ନଷ୍ଟ ହେଇଛି। ଏଣେ କରୋନା ମାଡ଼ରେ ଲୋକ ବି ଭାବୁନାହାନ୍ତି। ଆଉ ଆମର ଯାହା ଫସଲ ଥିଲା ସବୁ ନଷ୍ଟ ବାଷ୍ଟ ହେଇ ପୁରା ଧ୍ୱଂସ ହେଇଯାଇଛି। କଲରା, ପୋଟଳ, ବାଇଗଣ, ଭେଣ୍ଡି ଫେଣ୍ଡି ସବୁ ନଷ୍ଟ ହେଇଯାଇଛି। ଆମେ ମୁଣ୍ଡରେ ହାତ ବସିଛୁ। ସବୁ ଲୋନ୍ ଫୋନ୍ କରି କରିଥିଲୁ, କରି ସୁଝି ଆଣି କରିଥିଲୁ, ଏବେ ଆମେ ହଇରାଣ ହେଉଛୁ।
ଯେଉଁଭଳି ପ୍ରତିକ୍ରିୟା ଶୁଣୁଥିଲେ ଯେ ଚାଷୀ କୂଳ ଯେତେବେଳେ ଚାଷଟେ ଆରମ୍ଭ କରେ, ନିଶ୍ଚିନ୍ତ ଭାବରେ କୌଣସି ଧାର କରଜ କଥା କୁହନ୍ତୁ, ଲୋନ୍ କଥା କୁହନ୍ତୁ, ଆଣି ଚାଷ କାର୍ଯ୍ୟରେ ଲଗାଇବ, କିଭଳି ତାର ବର୍ଷକର ଦାନା ଯୋଗାଡ଼ କରିବ। ତେବେ ଏଭଳି ଯଦି ବିପତ୍ତି ନିଶ୍ଚିନ୍ତ ଯଦି ପ୍ରତିବର୍ଷ ପଡ଼ିବ, ନିଶ୍ଚିନ୍ତ ଚାଷୀ କୂଳ ଏକ ପ୍ରକାର ହତାଶ ହୋଇପଡ଼ିବ। ତେବେ ଏମାନଙ୍କ ପାଖରେ ସରକାର ସୁବିଧା ସହଯୋଗ ନିଶ୍ଚିନ୍ତ ପହଞ୍ଚିବା ଆବଶ୍ୟକ ହୋଇପଡ଼ିଛି। ପଟ୍ଟାମୁଣ୍ଡେଇରୁ ସରୋଜ ରଥ, ନ୍ୟୁଜ୍ 7।